ସାଙ୍ଗମାନେ, ଫାଇନାଲି ଦୁର୍ଗାପୂଜା ଆସିଗଲା। ସେଇଥିପାଇଁ ଆଜି ଟପିକ୍ ହେଉଛି ଦୁର୍ଗାପୂଜାରେ ମାଣ୍ଡୁ ଖୋଜା। ଦୁର୍ଗାପୂଜା ଆସିବ ମାନେ ଚାରିଆଡ଼େ ପ୍ୟାଣ୍ଡେଲ ଲାଗିବ, ବିଭିନ୍ନ ପ୍ରକାର ବିଭିନ୍ନ ସାଜସଜ୍ଜା ହେବ, ମାଣ୍ଡୁ ଖୋଜା ବି ପ୍ରବଳ ଚାଲିବ। ଏକଥା ମୁଁ କାହିଁକି କହୁଛି? ମେଳା ହେଉଛି ବିଭିନ୍ନ ଜାଗାରେ, କେତେ କ'ଣ ହେଉଛି ତୁମେ ଦେଖିବ। ଟୁକା ଗୁଡ଼ା ବୁଲାବୁଲି କରୁଛନ୍ତି, ଝିଅ ଗୁଡ଼ା ବୁଲାବୁଲି କରୁଛନ୍ତି, ଆମ ଭଳିଆ ସିଙ୍ଗେଲ ଅଖଣ୍ଡ ସିଙ୍ଗେଲ ମାନେ ବି ବୁଲାବୁଲି କରୁଛନ୍ତି। କିନ୍ତୁ ତିନି ଜଣ ଚାରି ଜଣ ମିଳିମିଶିକି ତୁମ ଆଗ ଦେଇକି ଯେତେବେଳେ ପାସ୍ କରିଯିବେ ନା, ଆଉ ବାସ କରିବ ପ୍ରବଳ, ଜାଣିବେ ସେଇମାନେ ମାଣ୍ଡୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆଉ ତୁମେ ଭାବୁଥିବ ସେମାନେ ମାଣ୍ଡୁ ଖୋଜିବା ନାଗି ଯାଇଛନ୍ତି, ତାଙ୍କ ପାଖରେ ମାଣ୍ଡୁ ନାହିଁ, ଅଛି, ତାପରେ ବି ସେମାନେ ଖୋଜୁଛନ୍ତି। ଆମକୁ ଦେଖ, ଅଖଣ୍ଡ ସିଙ୍ଗେଲ, ଆମର ମାଣ୍ଡୁ ନାହିଁ, କିଛି ନାହିଁ। ଆମେ ଯିବା ଦୁର୍ଗାପୂଜା ବୁଲିବା, ତା ମାନେ ବିଭିନ୍ନ ପ୍ରକାର ଦେଖିବା, ଇଏ କରିବା, ପଇସା କିନ୍ତୁ ଖର୍ଚ୍ଚ କରିବାନି। ସେଇ ଆମେ ପଇସା ଖର୍ଚ୍ଚ କରିବାନି, ଆମେ ଖାଲି ଏଟା ଦେଖିବା, ସେଟା ଦେଖିବା, ଏଠି ଟାଉଟରି ମାରିବା, ଏ ଝିଅକୁ ଦେଖିକି ଲାଇନ୍ ମାରିବା, ଏ ଝିଅକୁ ଦେଖିକି ଟାଉଟରି ମାରିବା, କିନ୍ତୁ ପଇସା ଗୋଟେ ଆମେ ଖର୍ଚ୍ଚ କରିବାନି। ଆମେ ପଇସା ଖର୍ଚ୍ଚ କରିବା କ'ଣ, 10 ଟଙ୍କାରୁ 15 ଟଙ୍କା କି ଟାଣି ଟୁଣାଇ 20 ଟଙ୍କା, ବେଶୀ ଖର୍ଚ୍ଚ ଆମେ ଆମ ଭଳିଆ ପିଲା କରିବେନି। ସେଇଥିପାଇଁ ଆମେ ଶଳା ଏପର୍ଯ୍ୟନ୍ତ ଅଖଣ୍ଡ ସିଙ୍ଗେଲ ହେଇକିରି ଅଛୁ। ତେଣୁ ଦୁର୍ଗାପୂଜାରେ ମାଣ୍ଡୁ ଖୋଜିବା ବହୁତ କଷ୍ଟ। କାହା ପାଇଁ? ଆମ ପାଇଁ। କିନ୍ତୁ ଯେଉଁମାନେ ତାର ପାଇବା କଥା ପାଇଯାଉଛନ୍ତି। ଆଉ ଗୋଟେ କଥା, ରାବଣ ପୋଡ଼ି। ରାବଣ ପୋଡ଼ି ହେବ ମାନେ ଲୋକ ବିଭିନ୍ନ ପ୍ରକାର। ଆମ ବାଲିଆପାଳ କଥା ମୁଁ କହୁଛି। ଆମ ବାଲିଆପାଳରେ ଥରେ ରାବଣ ପୋଡ଼ି ହେଲା, ମୋ ପିଲାବେଳେ କଥା ମୁଁ କହୁଛି। ଆକ୍ଚୁଆଲି ମୁଁ ସେତେବେଳେ ବହୁତ ଛୋଟ ଥିଲି ପିଲାବେଳେ, ମୁଁ ସେତେବେଳେ ବହୁତ ଛୋଟ ଥିଲି, କିନ୍ତୁ ସେ ଘଟଣା ମୋର ମନେ ନାହିଁ, ସେ କଥା ମୋର ମନେ ନାହିଁ। ମୋ ବୋଉ ମୋତେ ଯାହା କହୁଥିଲା ମୁଁ ସେଇଟା କହୁଛି। ମୁଁ ମୋ ବୋଉ କାଖରେ ବଇଛି, ମୋ ବାବା ଠିଆ ହେଇଛନ୍ତି ସାଇଡ଼୍ରେ। ରାବଣ ପୋଡ଼ି ହେବ, ବାଣ ଲଗା ସରିଲାଣି, ମାନେ ଲଗା ହେବ ଅନୁକୂଳ। ମୁଁ ରାବଣକୁ ଚାହିଁକିରି ହସୁଛି। ମୋ ବାବା ଲକ୍ଷ୍ୟ କରିଛନ୍ତି, ବେ ଛୁଆ ରାବଣକୁ ଚାହିଁ କାହିଁ ହସୁଛି, ୟାର କିସ ହେଲା? ଟିକେ ନାକରୁ ଛୁଆଟା ରାବଣକୁ ଚାହିଁକି ହସୁଛି, ବା ରାବଣ କିଛି ୟା ସାଙ୍ଗ ନାହିଁ ଯେ। ମୋ ବୋଉ ବି ଲକ୍ଷ୍ୟ କଲା, ହଁ ଏ ଛୁଆ ତ ରାବଣକୁ ଚାହିଁକି ହସୁଛି, ରାବଣ ପାଖରେ କ'ଣ ଅଛି? ମୋ ବାବା କହୁଛି। ତାପରେ ମୋ ବୋଉ କହୁଛନ୍ତି, ଏ ତମେ ଲକ୍ଷ୍ୟ କଲଣି ସେ ରାବଣକୁ ଚାହିଁକି କାହିଁ ହସୁଛି ଜାଣିଛ? ରାବଣ ଗାଲଟା ଟିକେ ଟାକୁଆ ହେଇଛି ଦେଖ। ମୋ ବାବା ଟିକେ ଚାହିଁଲେ, ଆଉ ହଁ ତ ସତ, ରାବଣ ଗାଲଟି ଟାକୁଆ ହେଇଛି ନା। ତମେ ଆଉ ଗୋଟେ କଥା ଲକ୍ଷ୍ୟ କଲଣି, ରାବଣ ହାତ ଗୋଟେ ଏମିତି ଅଛି, ଆଉ ଗୋଟେ ହାତ ଏମିତି ହେଇକି ଅଛି, ତମେ ଲକ୍ଷ୍ୟ କଲଣି? କହିଲା ହଁ, ସେଇଥିପାଇଁ ଚାହିଁକି ଅଛି। ଆଚ୍ଛା, ଇଏ ତ ଏତେ ଛୋଟ ପିଲା, ୟା ଭିତରେ ଏତେ ଟ୍ୟାଲେଣ୍ଟ ଆଇଲା କାଡ଼ୁ? ତେଣୁ ଚିନ୍ତା କର, ପିଲାବେଳୁ ମୋ ଲକ୍ଷଣ ଫୁଟି ଉଠିଥିଲା ମୁଁ ଗୋଟେ ପ୍ରକାଣ୍ଡ ବାଳୁଙ୍ଗା ହେବି ବୋଲି। ଆଉ ତାପରେ ଦଶହରା ଦଶମୀ ଦିନ ଭାଉଜମାନେ ବ୍ରତ କରିବେ, ତାଙ୍କ ସାଙ୍ଗରେ ଯିବେ ତାଙ୍କ କ୍ୟୁଟ୍ ନଣନ୍ଦମାନେ ସବୁ। ସେ ଭାଉଜମାନେ ତ ଗଲେ, ଆମ ଭାଉଜମାନେ ଯିବା ସେଇ କ୍ୟୁଟ୍ ନଣନ୍ଦମାନଙ୍କୁ ଲାଇନ୍ ମାରିବା ନାଗି ଆମ ଭାଉଜମାନଙ୍କ ସହିତ ଆମ ଭଳିଆ ମାଣ୍ଡୁହୀନ ବାଳକ ଗୁଡ଼ା ଯିବେ। ଆଉ ତାଙ୍କ ଭାଉଜମାନଙ୍କ ସହିତ ତାଙ୍କର ଯେଉଁ କ୍ୟୁଟ୍ ନଣନ୍ଦ ଗୁଡ଼ା ଯାଇଛନ୍ତି, ବିଶ୍ୱାସ କରିବନି, ମେକଅପ୍ ନେଇକିରି ପୁରା ସେଣ୍ଟ ଫେଣ୍ଟ ମାରିକିରି, ପୁରା ଲିପଷ୍ଟିକ୍ ମାରିକିରି, ପୁରା ଜବରଦସ୍ତ କ୍ୱାଲିଟି ହେଇକିରି ଯାଇଥିବେ। ଚାହିଁଦେବ ନା, ଓହ, ପୁରା ତ କାଚ। ଆଉ ଆମ ଭାଉଜମାନଙ୍କ ସହିତ ଆମେ ବି ଯାଇଥିବା ଏମିତି ଟିପ୍ ଟପ୍ ହେଇକିରି, ଟିକେ ସେଣ୍ଟ ଫେଣ୍ଟ ମାରିକି, ଟିକେ ଜବରଦସ୍ତି ହେଇକିରି। ପୂଜା ହେବ, ଭାଉଜମାନେ ବ୍ରତ କରିବେ, ଆମେ ସେମାନଙ୍କୁ ସାହାଯ୍ୟ କରିବା ନାଗି ଯାଇଥିବା। ସାହାଯ୍ୟ କରିବା ତ ବାହାନା, ଲାଇନ୍ ମାରିବାଟା ହେଉଛି ମେନ୍ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ପୂଜା ଆରମ୍ଭ ହେଇଗଲା, ସବୁ ଆରମ୍ଭ ହେଇଗଲା। ଆଉ ଭାଉଜମାନଙ୍କର ସବୁ ତ ଛୁଆ ଅଛି, ମେନ୍ କଥା ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଅଛି। ଆଉ ସେ ଛୋଟିଆ ଛୋଟିଆ ଛୁଆ ଗୁଡ଼ାକୁ ଆମେ ସମ୍ଭାଳିବା, କ୍ୟୁଟ୍ ନଣନ୍ଦମାନେ ସମ୍ଭାଳିବେ। ଛୋଟିଆ ଛୁଆ ମୁତ ହେବ, ଭାଉଜ ଏ ଛୁଆକୁ ଟିକେ ମୁତ ଲାଗିଲାନି, ଟିକେ ଯାଉନା, ଟିକେ ଛୁଆକୁ ଟିକେ ମୁତେଇକି ନେଇକି ଆଇବ। ଆଉ ସିଏ କ'ଣ କରିବ? ଆଇଛି ବିଚାରା, ପିଲାକୁ ସମ୍ଭାଳିଛି ମାନେ ପିଲାକୁ କାଖେଇବ, ପିଲାକୁ କାଖେଇକିରି ସିଏ ତ ନେଇକି ଯିବ, ମୁଁ ପିଲାକୁ ମୁତେଇ ଆଣିକି ଆଇବ ଆମ ଭାଉଜ। ଆଉ ଆମ ଭାଗ୍ୟରେ ଏଇଟା କାହିଁକି ଜୁଟେ, ମୁଁ ସେ କଥା ଖାଲି ଭାବେ। ଆମ ଭାଉଜମାନଙ୍କର ଯେଉଁ ପିଲା ଗୁଡ଼ା ମୁଁ ତ ନୁହେଁ, ଡାଇରେକ୍ଟ ହଗ ମାଡ଼ିବ ତାକୁ। ଆଉ ଭାଉଜ କହିବ, ଟିକେ ଛୁଆକୁ ଟିକେ ହଗ ଲାଗିଲାନି, ଟିକେ ଯାଅ ଟିକେ ହଗେଇ ଆଣିବ। ବାସ୍, ଛୁଆ ଯାଇକିରି ତାର ହଗୁଥିବ, ଗୀତ ଗାଉଥିବ। ଆମେ ଏଠି ଏ ମାଣ୍ଡୁକୁ ଆମେ କେତେବେଳେ ଯାଇକି ନାଇନ୍ ମାରିବା କ୍ୟୁଟ୍ ନଣନ୍ଦମାନଙ୍କୁ? ଆମେ ତ ଏଠି ଛୁଆ ହଗ ପଛରେ ଆମେ ତ ନାଗିକି ରହିଲେ, ଆମେ କେତେବେଳେ ଆଉ କ'ଣ କରିବା? କ୍ୟୁଟ୍ ନଣନ୍ଦ ଗୁଡ଼ା ପ୍ରଥମ କରିକି ସେଇ ସବୁ କାମ ସେତେବେଳେ ମାନେ ଛୁଆକୁ ଛୁଞ୍ଚେଇବା ପ୍ରଥମ କରିକି ଶିଖିବେ ସେମାନେ।
ସେଇଠି। ଆଉ ପ୍ରଥମ କରିକି ଯେକୌଣସି କାମ କରିବ ମାନେ ଟିକେ ତ ଭୁଲ ହେବ ନା। ଆଉ ଛୁଆକୁ ଛୁଞ୍ଚେଇବା ନାଗି ଯିବେ, ଛୁଆ ପଛଆଡ଼େ ପାଣି ନାଗୁ କି ନ ନାଗୁ ଏମାନେ ଗାଧେଇଯିବେ। ଏମାନେ ତ ସେଇଠି ତ ପ୍ରଥମ କରି ଏମାନେ ଶିଖିବେ ନା, ଏମାନେ ଆଗକୁ ଯାଇକି ସଂସାର କରିବେ, ଆଗକୁ ବୋହୂ ହେବେ। ତେଣୁ ଇଏ ପୂର୍ବରୁ ମାନେ ଭାଉଜ ଛୁଆକୁ ଛୁଞ୍ଚେଇକିରି ସେସବୁ ଛୁଆ ସେବା ଶିଖିବେ ଏଇଠି। ତେଣୁ ଛୁଆ ତା ପଛରେ ତା ପାଣି ନାଗୁ କି ନ ନାଗୁ ଏମାନେ ଗାଧେଇଯିବେ। ଆମର ବି ସେଇଭଳିଆ ସେମ୍ ଅବସ୍ଥା। ତାପରେ ଏତେ ସବୁ ହେଇସାରିଲା ପରେ ଏମାନେ ଝାଳ ନାଳ ହେଇକିରି ସେତେବେଳେ ଟିପଟପ୍ ହେଇକି ଆମେ ଯାଇଥିବା, ଆମ ଅବସ୍ଥା ସେତେବେଳେ, ଭାଉଜ ନିଅ ତମ ଛୁଆ। ଆଉ କ୍ୟୁଟ୍ ନଣନ୍ଦ ମାନେ ତାଙ୍କ ଭାଉଜ ସାଙ୍ଗରେ ଯାଇଥିବେ, ତାଙ୍କର ବି ଦାୟିତ୍ୱ ବଢ଼ିଯିବ। ତାଙ୍କ ଭାଉଜ ଆଇଥିବେ, ଏ ଗୋଟେ ଭୁଲ ହେଇଗଲା ଜାଣିଛ ନା, ମୁଁ ଧୂପ ଆଣିବା ନାଗି ଭୁଲି ଯାଇଥିଲି, ତମେ ଗୋଟେ କାମ କର, ପଇସା ନିଅ, ଟିକେ ଧୂପ ଘିନିକି ଆସ। ସିଏ ଯିବ ଧୂପ ଆଣିବା ନାଗି। ପୂଜା ବଜାରରେ କାହାରି ପାଖରେ ଧୂପ ନଥିବ, ସିଏ ଗୋଟା ବୁଲିବ ଦୋକାନ ଦୋକାନ ଗୋଟା ବୁଲିବ। ଦେଖ, ହଁ, ଗୋଟେ ଜାଗାରେ ଗୋଟେ ଧୂପ ମିଳିଯିବ, ସେ ନେଇକିରି ଆଇବ, ଭାଉଜକୁ ଦେବ, ଭାଉଜ ନିଅ। ତାପରେ ଆମ ଭାଉଜ ଯେଉଁ ଥିବ, ଏ ହେ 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 ଭଗବାନ, ଗୋଟେ ବହୁତ ବଡ଼ ଭୁଲ ହେଇଗଲା ନା ମା, ମୁଁ ନଡ଼ିଆ ଆଣିବା ନାଗି ଭୁଲି ଯାଇଛି। ଆଉ ଗୋଟେ କାମ କର, ପଇସା ଟିକେ ନେଇଯାଅ, ଟିକେ ନଡ଼ିଆ ଗୋଟେ ନେଇକିରି ପଳେଇ ଆଇବ ସେ ଦୋକାନରୁ। ଆମେ ଯିବା ସେ ନଡ଼ିଆ ଧରାଯାଉ 10 ଟଙ୍କା ନା, ସେ ପୂଜା ବଜାରରେ କହିବ 50 ଟଙ୍କା। ଝାଳ ନାଳ ହେଇକିରି ସେ ମାନେ ପରିସ୍ଥିତି ଭିତରେ ଏତେ କାମ କରିସାରିଲା ପରେ ନାଇନ୍ ମରା ତ ନାଇନ୍ ମରା, କିଛି ହେଇପାରିବନି। ସେମିତି ଝାଳ ନାଳ ହେଇକିରି ଛୁଆକୁ କାଖେଇକିରି ଘରକୁ ଆଇବୁ। ଆଉ ଆମ ଗାଁ ଗହଳି ପୂଜାରେ ଯାତ୍ରା ହେବ। ଯାତ୍ରା ହେବ ମାନେ ତୁମେ ତ ଜାଣିଛ, ପ୍ରଥମେ ଗୀତ ବାଜିବ, ଯାହା ହଉ ନ ହଉ ରେକର୍ଡ଼ ଡ୍ୟାନ୍ସର ଆଗେ ଗୀତ ବାଜିବ ମାଙ୍ଗ ମେରି ଭର, ନହେଲେ ନାହିଁ ଟିପ୍ ଟିପ୍ ବର୍ଷା ପାନି। ମାଙ୍ଗ ମେରି ଭର ବି କେମିତି, ମାନେ ମାଙ୍ଗ ମେରି ଭର ଗୀତ ଚାଲିଥିବ, ଷ୍ଟେଜ୍ ସାମ୍ନାରେ ଟୁକା ଗୋଟେ ନାଚିବେ ଭର ଭାଇ ମାଙ୍ଗ ମେରି ବେ ତୁ ସାମ ଟୁକା ଗୁଡ଼ା ଭିଡ଼ିଓ ହେଉଛି, କିଛି ଗୋଟେ କରିବାର ନାହିଁ, ଖାଲି ଗୀତ ବେଳକୁ ଏମାନଙ୍କର ଖାଲି ଉଠୁଛି। ତାପରେ ଟିପ୍ ଟିପ୍ ବର୍ଷା ପାଣି ଡ୍ୟାନ୍ସ ହେବ, ସିଏ ଝିଅ ଗୋଟେ ଆଇବ ପୁରା ଟିପ୍ ଟିପ୍ ବର୍ଷା ପାନି, ପୁଣି ଆଇଲେ। ହଁ, ସେ ଝିଅ ନାଚୁଥିବେ ଟିପ୍ ଟିପ୍ ବର୍ଷା ପାନି, ବିଶ୍ୱାସ କରିବେନି, ବେନିୟନ ଖୋଲିକିରି ଫୋପାଡ଼ି ଦେବେ। ଆଉ ସେ ବେନିୟନ ଖୋଲିକି ଯେଉଁ ଫୋପାଡ଼ି ଦେବେ, ସାମ୍ନାରେ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ସବୁ ବସନ୍ତି, ସେ ଭଦ୍ର ବ୍ୟକ୍ତି ମଥାରେ ପଡ଼ିବ ବେନିୟନ। ମାନେ ଏଇସବୁ ଆଗ ଏଇଗୁଡ଼ା ହେବ, ତାପରେ ନାଟକ ପଛେ। ତେଣୁ ଏଇଟା ହେଉଛି ଦୁର୍ଗା ପୂଜାର ମଜା ଆମ ଗାଁ ଗହଳିରେ। ସାଙ୍ଗମାନେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା କେମିତି ହେଲେ କହିବେ, ବୁଝିଲେ କି? ଆଉ ଆଜି ତ ଭିଡ଼ିଓ ଏତିକି ଥିଲା, ଆଜି ତ ସଇଲା। ଆଉ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। କିଏ ବେ ପଶୁ? ଏଇ ଏଇଟା ବାଟ ଭାବୁଛୁ ତ ସବୁ। ସାଙ୍ଗମାନେ, ସେ ବାଳୁଙ୍ଗା ଗୁଡ଼ା ଆମ ଗାଁରେ କିଛି ଅଛନ୍ତି, ସେମାନଙ୍କ କଥାକୁ ଧ୍ୟାନ ଦେବନି, ଏଇ ମାରିଦେମି। ସାଙ୍ଗମାନେ, ଭିଡ଼ିଓ ଆଜି ପାଇଁ ଏତିକି ରହିଲି, ନମସ୍କାର।